ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅପରାହ୍ନରେ ବସିବ ବୈଠକ। ବୈଠକରେ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଚିଠା ବଜେଟକୁ ଅନୁମୋଦନ ମିଳିବାର ସମ୍ଭାବନା ଅଛି। ଆସନ୍ତା 28 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ଅଛି। ନବୀନ ସରକାରଙ୍କ ପଞ୍ଚମ ପାଳିର ଏହା ହେଉଛି ଦ୍ୱିତୀୟ ମନ୍ତ୍ରୀ ପରିଷଦ ବୈଠକ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ବସିବାକୁ ଯାଉଛି ଅପରାହ୍ନରେ, କ'ଣ ମୁଖ୍ୟ ପ୍ରସଙ୍ଗ ରହିବ ଏହି ମନ୍ତ୍ରୀ ପରିଷଦ ବୈଠକର?
ଦେଖନ୍ତୁ ବନ୍ଦିତା, ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିଛି, ଯେହେତୁ 28 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟକୁ ଆଗତ କରିବେ ରାଜ୍ୟ ସରକାର, ତେଣୁ ପୂର୍ଣ୍ଣାଙ୍ଗ ବଜେଟକୁ ହିଁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ଦିଆଯିବ। ଏବଂ ଏ ନେଇକି ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ବିଭାଗର ମତାମତ ମାଗିଛନ୍ତି ଏବଂ ସେଇ ଅନୁସାରେ ହିଁ ତାଙ୍କର କୋଉ ବିଭାଗ ପାଇଁ ବିଭିନ୍ନ ଖର୍ଚ୍ଚ ଦାବି ନେଇକି ପୁରା ଚୂଡ଼ାନ୍ତ ପ୍ରସ୍ତୁତି ସରିଛି, ଚିଠା ପ୍ରସ୍ତୁତି ମଧ୍ୟ ସରିଛି। କେବଳ ବଜେଟକୁ 28 ତାରିଖରେ ଯୋଉ ବଜେଟ ଆଗତ କରାଯିବ ତାକୁ ତାର ପୂର୍ଣ୍ଣାଙ୍ଗ ବା ତାକୁ ଅନୁମୋଦନ କରିବ ମନ୍ତ୍ରୀ ପରିଷଦ ବୈଠକ। ଏବଂ ଠିକ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିବ, 5:45ରେ ବସିବ ଏବଂ ଏଥିରେ ହିଁ ପୂର୍ଣ୍ଣାଙ୍ଗ ବଜେଟ ରୂପରେଖ, ଯଦି ପୂର୍ଣ୍ଣାଙ୍ଗ ବଜେଟର ରୂପରେଖ ଚୂଡ଼ାନ୍ତ ହୋଇସାରିଛି, କେବଳ ଶେଷ ସ୍ପର୍ଶ ଦେବ ମନ୍ତ୍ରୀ ପରିଷଦ ବୈଠକ। ଏବଂ ସେ ପକ୍ଷରେ ଯଦି ଦେଖିବା ଯେ ସରକାରଙ୍କ ଯୋଉ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନା, ସେ ନେଇକି ମଧ୍ୟ ତାକୁ ଏଥର ବଜେଟର କଳେବର ବୃଦ୍ଧି ପାଇବ। କିନ୍ତୁ ଏ ନେଇକି ମଧ୍ୟ ପୂର୍ବରୁ ଯୋଉ ଅର୍ଥ ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ ୟାଙ୍କର ମଧ୍ୟ ମତାମତ ଲଢ଼ିଥିଲେ କିଭଳି ଭାବରେ ଗୁଣାତ୍ମକ ବଜେଟର କଳେବର ବା ଆକାର ବୃଦ୍ଧି ହେବା ସହିତ ଗୁଣାତ୍ମକ କ୍ୱାଲିଟି କିଭଳି ରହିବ ଏବଂ ତାର ଗଭର୍ଣ୍ଣାନ୍ସ ସହିତ କିଭଳି ତାର ସଠିକ ଇମ୍ପ୍ଲିମେଣ୍ଟେସନ ହେଇପାରିବ ବଜେଟର, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ 5:45ରେ ହିଁ ପୂର୍ଣ୍ଣାଙ୍ଗ ବଜେଟ 28 ତାରିଖରେ ବଜେଟ, 25 ତାରିଖରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ 28 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ ଆଗତ କରିବେ ଏବଂ ଯାହା ସୂଚନା ମିଳୁଛି 1,35,000 କୋଟିରୁ ଅଧିକ ବଜେଟର ଆକାର ହୋଇପାରେ। ତେବେ ଆଜି 5:45ରେ ମନ୍ତ୍ରୀ ପରିଷଦ ବୈଠକରେ ହିଁ ପୂର୍ଣ୍ଣାଙ୍ଗ ବଜେଟକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ଦିଆଯିବ। ବନ୍ଦିତା।
ବିଲକୁଲ, ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି ରାଜ୍ୟ ମନ୍ତ୍ରୀ ପରିଷଦର। ଅପରାହ୍ନରେ ବସିବ ଏହି ବୈଠକ ଏବଂ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଚିଠା ବଜେଟକୁ ଏଥିରେ ଅନୁମୋଦନ ମିଳିବାର ସମ୍ଭାବନା ଅଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ବିହାରରେ ଶିଶୁ ମଡ଼କ ଘଟଣା ପରେ ଓଡ଼ିଶାରେ ଲିଚୁକୁ ନେଇ ଡର। ରାଜ୍ୟର ପ୍ରମୁଖ ସହରରେ ଥିବା ଫଳ ମାର୍କେଟରୁ ହଠାତ୍ ଗାୟବ ହୋଇଯାଇଛି ଲିଚୁ। ଜାପାନୀ ଜ୍ୱର ପଛରେ ଲିଚୁ ଏକ କାରଣ ବୋଲି ସନ୍ଦେହ କରାଯିବା ପରେ ଲିଚୁ ବିକ୍ରି ଏକରକମ ବନ୍ଦ ହୋଇଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସଜାଗ ଅଛନ୍ତି ରାଜ୍ୟ ସରକାର।
ବିହାରରେ ଶିଶୁ ମଡ଼କ ପରେ ଓଡ଼ିଶାର ଡର। ମୁଜାଫରପୁରରେ ଜାପାନୀ ଜ୍ୱରରେ ପ୍ରାୟ 150 ଶିଶୁଙ୍କ ପ୍ରାଣ ଗଲାଣି। 400ରୁ ଅଧିକ ଶିଶୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ସନ୍ଦେହ କରାଯାଉଛି ଲିଚୁରେ ଥିବା ମିଥାଇଲ୍ ସାଇକ୍ଲୋପ୍ରୋପିଲ୍ ଗ୍ଲାଇସିନ୍ ବା MPCG ନାମକ ବିଷ ଜ୍ୱରର କାରଣ ହୋଇଥାଇପାରେ। ଏହାପରେ ଓଡ଼ିଶା ମାର୍କେଟରୁ ଲିଚୁ ଗାୟବ। ବୁଧବାର ଭୁବନେଶ୍ୱର, ବ୍ରହ୍ମପୁର ସହରର କୌଣସି ସ୍ଥାନରେ ଲିଚୁ ବିକ୍ରି ହେବା ଦେଖିବାକୁ ମିଳିନାହିଁ। ଲିଚୁ ନମୁନା ସଂଗ୍ରହ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ଦିନକ ପରେ ଲିଚୁ ବିକ୍ରି ବନ୍ଦ ହୋଇଯାଇଛି। ଭୁବନେଶ୍ୱରର ପ୍ରମୁଖ ବଜାର ଓ ଫଳ ମାର୍କେଟରେ ଲିଚୁ ଦେଖିବାକୁ ମିଳୁନି। ବିହାର ଘଟଣା ପରେ ବ୍ୟବସାୟୀମାନେ ସତର୍କ ହୋଇଯାଇଥିବା କହିଛନ୍ତି।
ଆମେ ଲିଚୁ ଗାଡ଼ିକି ଏଇଠି ଲଗେଇଦେବୁନୁ କି ଆଦର କେଉଁ ଦୋକାନରେ ଲିଚୁ ରଖିବେ ନାହିଁ। ଯେ ବିହାରରେ ଯେଉଁ ଅସୁବିଧାଟା ହେଲା କିନ୍ତୁ ଭୁବନେଶ୍ୱରରେ ନ ହେଉ। ଆମ ଏ ଫ୍ରେଶ୍ ମାର୍କେଟରେ ଫ୍ରେଶ୍ ଜିନିଷ ଆସେ, ଗୋଟେ ଦୁଇଟା ଲାଖ ରଖନ୍ତୁ, ବିକି ଦିଅନ୍ତୁ। ଯାହା ବି ଥିଲା ସେସବୁ ରିଜେକ୍ଟ କରିକି ଫୋପଡ଼ା ହେଇଗଲା ଡଷ୍ଟବିନ୍ରେ, ଆଉ କିଛି ରଖା ହେଇନି କି ଆଜି ଦେଖନ୍ତୁ ମାର୍କେଟରେ ଗୋଟେ ବି ଲିଚୁ ନାହିଁ।
ଯଦି ବା ସାମ୍ପୁଲ ବାହାରୁଛି ଲିଚୁ ପ୍ରତି ଏମିତି, ଲିଚୁ ଖାଇଲା ବେଳକୁ ଏମିତି ହେଉଛି, ସେଇଟା ଗୋଟେ ମାନେ ଆମ ରାଜ୍ୟ ପ୍ରତି ବିପଦ ବୋଲି ସେଇଟାକୁ ଟିକେ ବନ୍ଦ କରିଦେବା କଥା। କିନ୍ତୁ ତଥାପି ଲୋକ ତ ଲିଚୁ ପାଇଁ ପୁରା ମାନେ ଭିଡ଼ ବେଶୀ, ଯେତେ ରେଟ୍ ହଉ ଲିଚୁ ଆଗେ ନିଅ, ଆଗେ ଲିଚୁ ଦେହ ପ୍ରତି ଭଲ ନା, ଭିଟାମିନ୍ ଜିନିଷଟା, ତେଣୁ କରିକି ଲିଚୁଟାକୁ ନେଉଛନ୍ତି। କିନ୍ତୁ ପ୍ରକୃତରେ ସେଇଟା ଇନଭେଷ୍ଟିଗେସନ୍ କରିକି ଲିଚୁ ଖାଇଲା ବେଳକୁ ଏମିତି ହେଉଛି, ସେଇଟାକୁ ଟିକେ ବନ୍ଦ କରିବାର ଅଛି।
ଲିଚୁ ଟୋଟାଲ୍ ପୁରା ବନ୍ଦ କରାହେଇଛି। ଏଭଳି ଆମର ହେଇଛି ମାର୍କେଟ ପୁରା ଟୋଟାଲ୍ ବସିକିରି ଆମର ନେଇକିରି ବର୍ତ୍ତମାନ ଲିଚୁ ଟୋଟାଲ୍ ବନ୍ଦ କରାହେଇଛି ଏଭଳି କରିକି। ଆଉ ନା ଟୋଟାଲ୍ ଲିଚୁ ଷ୍ଟକ୍ ବି ନାହିଁ, 2 ଦିନ ଆଗରୁ ଆମର ପୁରା ବନ୍ଦ ହେଇଯାଇଛି।
ଓଡ଼ିଶାରେ ଏବେ ଜାପାନୀ ଜ୍ୱର ଚିହ୍ନଟ ନେଇ କୌଣସି ସୂଚନା ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି।
ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି, we are prepare, we are taking precaution measure ଏବଂ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟକୁ କହିସାରିଛି, we are very cautious about that and we will handle, our department will handle, I am hopeful.
ଜାପାନୀ ଜ୍ୱରର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖାଲି ପେଟରେ ଲିଚୁ ଖାଇବା ଓ ତଜ୍ଜନିତ ବିଷକ୍ରିୟା ଛଡ଼ା ଅତ୍ୟଧିକ ଗ୍ରୀଷ୍ମ, ଅପପୁଷ୍ଟି ଶିଶୁ ମଡ଼କର ଅନ୍ୟତମ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ @news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।